ନମସ୍କାର friend, welcome to Patai Studies channel। ଦେଖନ୍ତୁ, ଆଜି ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଆପଣଙ୍କ ପଛରେ ଯେଉଁ ଆପଣଙ୍କ ହ୍ୱାଇଟ୍ ବୋର୍ଡ଼ ଅଛି, ଏ ହ୍ୱାଇଟ୍ ବୋର୍ଡ଼ ଆପଣଙ୍କ ପାଇଁ ହିଁ ପ୍ରସ୍ତୁତ କରିଛି। ତ ଆପଣମାନେ ଭିଡ଼ିଓ ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ ଅଛନ୍ତି ଆଉ ସବସ୍କ୍ରାଇବ୍ ମଧ୍ୟ କରୁଛନ୍ତି। ତ କଣ୍ଟିନ୍ୟୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ ଆପଣମାନେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଜି ଆଲୋଚନା କରିବା ଯେଉଁ ପ୍ରିଭିୟସ୍ରେ ଆପଣ କଣ୍ଟିନ୍ୟୁ ଥିଲା, ଯେଉଁଟାକି ଆପଣଙ୍କର କ୍ଲାସ୍ 9ର ଲାଇଫ୍ ସାଇନ୍ସ, ସେଇଟା ମଧ୍ୟ କଣ୍ଟିନ୍ୟୁ ଅଛି। ତ ଆପଣମାନେ ଧ୍ୟାନ ସେ ଦେଖିବେ। ମୁଁ ହ୍ୱାଇଟ୍ ବୋର୍ଡ଼ ଆପଣଙ୍କୁ ବୁଝେଇବି, ବହୁତ ସୁନ୍ଦର ଭାବେ ବୁଝେଇବି, ଆପଣମାନେ ଟିକେ ଧ୍ୟାନ ଦେବେ। ତ ଆପଣଙ୍କର ରହିଲା ଚାପ୍ଟର ନମ୍ବର 1। ଆଜି ଆଲୋଚନା କରୁଛୁ ଚାପ୍ଟର ନମ୍ବର 1, ଭିଡ଼ିଓ ନମ୍ବର 2, ଅର୍ଥାৎ 1 ନମ୍ବର ଭିଡ଼ିଓ ଅଲରେଡ଼ି ଆପଣଙ୍କର ଡିସ୍କସନ୍ ହେଇସାରିଛି, ତ ଆପଣମାନେ ଯାଇ ଦେଖିପାରିବେ। ତ ଯେଉଁ ଚାପ୍ଟର ନମ୍ବର 1ର କ'ଣ ଥିଲା ନା ଆପଣଙ୍କର କ୍ଲାସ୍ 9ର ଯେଉଁଟାକି ରହୁଛି 9 କ୍ଲାସ୍ର ଆପଣ କ'ଣ ରହୁଛି ଜୈବବିବିଧତା ବା ବାୟୋଡାଇଭର୍ସିଟି, ଏହି ବିଷୟରେ ଯେଉଁ ଚାପ୍ଟର, ଏଇଟା ଚାପ୍ଟର 1। ଆଉ ଏଇଥିରେ ଯେଉଁ ଭିଡ଼ିଓ ନମ୍ବର 1 ଥିଲା ନା, ସେଇଟା ବହୁତ ସୁନ୍ଦର ବୁଝାଇଛି। ତ ଏଇଟା ଯେଉଁ ଆପଣଙ୍କର ହେଲା, ଏବେ ଯେଉଁ ସେକେଣ୍ଡ ପାର୍ଟଟା ଭିଡ଼ିଓର ଆପଣ କ'ଣ ନା ସେକେଣ୍ଡ ପାର୍ଟର ମୁଁ ଡିସ୍କସନ୍ କରିବି କ'ଣ ପ୍ରାଣୀ ଜଗତ। ମୁଁ ଅଲରେଡ଼ି ବ୍ଲାକ୍ ମାନେ ଏ ହ୍ୱାଇଟ୍ ବୋର୍ଡ଼ରେ ଲେଖିଦେଇଛି, ଯେଉଁଟାକି ଆପଣଙ୍କ ପାଇଁ ସୁବିଧା ହେବ, ସେଥିପାଇଁ ଆପଣଙ୍କ ପାଇଁ ଲେଖିଦେଇଛି, ବହୁତ ସୁନ୍ଦର ଭାବେ ଲେଖା ହେଇଛି। ପ୍ରଥମ ପାର୍ଟ ଆପଣ ଯାଇଛି କ'ଣ ନା ଉଦ୍ଭିଦ ଜଗତ। ଏବେ ସେକେଣ୍ଡ ପାର୍ଟ ଆମେ ପଢ଼ୁଛେ ପ୍ରାଣୀ ଜଗତ। ପ୍ରାଣୀ ଜଗତକୁ ଆପଣ ସାଧାରଣତଃ ଦେଖନ୍ତୁ, ପୁରା ଡ୍ର କରିଦେଇଛି ଏଠି ଆପଣ ସୁନ୍ଦର ଭାବେ। ପ୍ରଥମେ ଦେଖନ୍ତୁ, ପ୍ରାଣୀ ଜଗତକୁ ମେରୁଦଣ୍ଡୀୟ ପ୍ରାଣୀ କରାଯାଇଛି, ଯେଉଁଟା କର୍ଡାଟା କୁହାହେଉଛି, ଏବଂ ଆଉ ଗୋଟେ ପାର୍ଟ ହେଉଛି ଅମେରୁଦଣ୍ଡୀୟ, ଅର୍ଥାৎ ୟାଙ୍କର ମେରୁଦଣ୍ଡ ଅଛି। ମେରୁଦଣ୍ଡ ମାନେ ଆପଣମାନେ ଜାଣିଥିବେ, ଯେଉଁଟା କି ଆପଣଙ୍କର ବ୍ୟାକବୋନ୍ ଯେଉଁଟା କୁହାହେଉଛି ମେରୁଦଣ୍ଡ, ଏମିତି ସବୁ ସେଇ ମେରୁଦଣ୍ଡ ଯାହାର ଅଛି, ଅର୍ଥାৎ ଯେଉଁମାନେ ସିଧା ହେଇକି ଛିଡ଼ା ହେଇପାରୁଛନ୍ତି, ସେଇଟା ହେଉଛି ଆପଣଙ୍କର ମେରୁଦଣ୍ଡୀୟ, ଏବଂ ଯେଟା ନାହିଁ ସେଟା ହେଲା ଅମେରୁଦଣ୍ଡୀୟ ବା ନନ୍ କର୍ଡାଟା ବୋଲି କୁହାହେଉଛି। ତାପରେ ଏଇ ଯେଉଁ ଅମେରୁଦଣ୍ଡୀୟ ପ୍ରଥମେ ଏଗୁଡ଼ା ସବୁ ଏକ୍ଜାମ୍ପଲ୍ ଦେଖିଲେ ଆପଣ ସହଜରେ ବୁଝିପାରିବେ, ନହେଲେ ଆପଣଙ୍କୁ କଷ୍ଟ ହେବ। ତେଣୁ ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ ମୁଁ କହିଦେବି, ପ୍ରଥମେ ଆଗେ ନାଁ ଗୁଡ଼ା ମନେ ରଖନ୍ତୁ, କାରଣ ସେ ନାଁ ହିଁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯେମିତି ଆପଣଙ୍କର ପ୍ରଥମେ ହେଲା ଅମେରୁଦଣ୍ଡୀୟ ଭିତରେ ଆପଣ ପରିଫେରା ରହୁଛି, ସିଲେଣ୍ଟେରେଟା। ଦେଖନ୍ତୁ, 2 ନମ୍ବର କ'ଣ ସିଲେଣ୍ଟେରେଟା, ପ୍ରଥମେ ହେଲା ପରିଫେରା, 3 ନମ୍ବର ହେଲା ନିମାଟୋ ହେଲମିନ୍ଥିସ୍, ତାପରେ ହେଲା ଆନିଲିଟିଆ, ତାପରେ ଆର୍ଥ୍ରୋପୋଡା, ମାଲୁସ୍କା, ତାପରେ ଏକାଇନୋଡର୍ମାଟା। ବୁଝିପାରିଲେ? ଏଇ ଯେଉଁ 1, 2, 3, 4, 5, 6, 7, 7 ପ୍ରକାର ଯେଉଁ ଭାଗ ହେଇଛି ଅମେରୁଦଣ୍ଡୀୟ, ତାକୁ ଆପଣମାନେ ମନେ ରଖିବେ, କାରଣ ଏଇଟା ହିଁ ଇମ୍ପୋର୍ଟାଣ୍ଟ। ଆପଣ ପରିଫେରାର ଏକ୍ଜାମ୍ପଲ୍ ମନେ ରଖିବେ ଏବଂ ସିଲେଣ୍ଟେରେଟାର ଏକ୍ଜାମ୍ପଲ୍, ନିମାଟୋ ହେଲମିନ୍ଥିସ୍ ମନେ ରଖିବେ, ଆନେଲିଟିଆ ମନେ ରଖିବେ, ଆର୍ଥ୍ରୋପୋଡାର ମନେ ରଖିବେ, ମାଲୁସ୍କାର ମନେ ରଖିବେ। ଏସବୁ ଏକ୍ଜାମ୍ପଲ୍ ଯଦି ଆପଣ ମନେ ରଖିବେ ଯାଇକି ଭଲ ରହିବେ। ଦେଖନ୍ତୁ, ଗୋଟେ ସ୍ପେଲିଂ ଟିକେ ଆପଣଙ୍କୁ ମାନେ ଇମ୍ପୋର୍ଟାଣ୍ଟ ଅଛି। ଆପଣ ଇଂଲିଶରେ ମୁଁ ଏଠି ଲେଖିଛି, ଓଡ଼ିଆରେ ମଧ୍ୟ ଇଂଲିଶର ସମାନ ନାମ, ଯେହେତୁ ମୁଁ ଏଠି ସୁବିଧା ହେବ ଆପଣଙ୍କ ପାଇଁ, ସେଥିପାଇଁ ମୁଁ ଏଠି ଇଂଲିଶରେ ଲେଖିଦେଇଛି। ବାସ୍ ଏକ୍ଜାମ୍ପଲ୍ ମନେ ରଖିବେ। ମାନେ ହେଲା 7 ପ୍ରକାର ହେଲା କ'ଣ ଅମେରୁଦଣ୍ଡୀୟ ଆପଣଙ୍କର ପ୍ରାଣୀ ଜଗତର ଭାଗ ହେଇଛି। ଏମାନେ ସବୁ ଆପଣଙ୍କର ଗୋଟେ ଗୋଟେ ଯେଉଁ ଜିଆ ଦେଖୁନାହାନ୍ତି, ଜିଆ, ଆଉ କିଛି ଏକ୍ଜାମ୍ପଲ୍ ଯେମିତିକି ଆପଣ ଝିଣ୍ଟିକା, ଏଇସବୁ ଏକ୍ଜାମ୍ପଲ୍କୁ ଆପଣ ବେସ୍ କରିକି ଏଗୁଡ଼ା ସବୁ ଲେଖା ହେଇଛି। କିଏ କେଉଁ କାଟେଗୋରୀ ପରୀକ୍ଷାରେ ଆପଣ ଡାଇରେକ୍ଟ କ୍ୱେଶ୍ଚନ୍ ପାଇବେ, କମ୍ପିଟେଟିଭ୍ କ୍ୱେଶ୍ଚନ୍ ହଉ କିମ୍ବା ଆପଣଙ୍କର କ୍ଲାସ୍ 9ର ସର୍ଟ କ୍ୱେଶ୍ଚନ୍ ଆପଣ ପାଇପାରିବେ। କ'ଣ ନା ଆପଣଙ୍କର ଏଇଥିରୁ ଏକ୍ଜାମ୍ପଲ୍ ଆସିବ। ତାପରେ କ'ଣ ନା ମେରୁଦଣ୍ଡୀୟ, ଅମେରୁଦଣ୍ଡ ଜାଣିପାରିଲେ, ଅମେରୁଦଣ୍ଡ ମତଲବ ଆପଣଙ୍କ ମେରୁଦଣ୍ଡ ନାହିଁ। ଏଠି କିନ୍ତୁ ମେରୁଦଣ୍ଡ ଅଛି, ମେରୁଦଣ୍ଡ ଅଛି। ଧର ମୁଁ ଗୋଟେ ଛିଡ଼ା ହେଇଛି, ମୁଁ କାହିଁକି ଛିଡ଼ା ହେଇଛି ନା ମୋ ପଛରେ ଗୋଟେ ବ୍ୟାକବୋନ୍ ଅଛି, ମେରୁଦଣ୍ଡ ଅଛି ପାଇଁ ମୁଁ ଛିଡ଼ା ହେଇପାରୁଛି ବା ଷ୍ଟ୍ରଙ୍ଗ ମୋ ବ୍ୟାକବୋନ୍ ଅଛି। ତ ସେଇଟା ହେଲା ମେରୁଦଣ୍ଡୀୟ। କେଉଁମାନଙ୍କ ମେରୁଦଣ୍ଡ ଅଛି ସେଇଟା ହିଁ ଜାଣିବା। ଏଠି ଦେଖନ୍ତୁ, ପ୍ରଥମେ ମେରୁଦଣ୍ଡୀୟ ପ୍ରାଣୀକୁ ଆପଣ ଦୁଇ ପ୍ରକାର କରିପାରିବେ। ଗୋଟେ ହେମିକର୍ଡାଟା, ବୁଝିପାରିଲେ? ହେମିକର୍ଡାଟା ଗୋଟେ ଆପଣଙ୍କ ପ୍ରଥମ ନାମ ଅଛି, ତାର ଦ୍ୱିତୀୟ ହେଲା ଆପଣଙ୍କ କର୍ଡାଟା। ଦେଖନ୍ତୁ, ହେମିକର୍ଡାଟା ରହିଲା, ଏକ୍ଜାମ୍ପଲ୍ ଲେଖିବେ। ଏବେ ଆଗେ ବୁଝି ଯାଉଛେ ତାଙ୍କର କ'ଣ କ'ଣ ପାର୍ଟ ଅଛି। କର୍ଡାଟାର ଆପଣଙ୍କର ଯେଉଁ ଦୁଇ ପ୍ରକାର ଅଛି, ପ୍ରୋଟୋକର୍ଡାଟା ଆଉ ଗୋଟେ ଭର୍ଟିବ୍ରେଟା। ଦେଖନ୍ତୁ, ପ୍ରୋଟୋକର୍ଡାଟା ଗୋଟେ ନାମ ହେଉଛି ଏବଂ ତାପରେ ହେଉଛି ଆପଣ ପ୍ରୋଟୋକର୍ଡାଟା ଏବଂ ଭର୍ଟିବ୍ରେଟା। ଏ ଭର୍ଟିବ୍ରେଟାର ପୁଣି ନାମ ଅଛି, ଏ ଭର୍ଟିବ୍ରେଟା ନାମ ଅଛି। ପ୍ରୋଟୋକର୍ଡାଟା ପୁଣି ଦୁଇ ପ୍ରକାର ଅଛି, ଗୋଟେ ୟୁକର୍ଡାଟା, ତାପରେ ସେଫାଲୋକର୍ଡାଟା। ମାନନ୍ତୁ ୟୁକର୍ଡାଟା, ଗୋଟେ ସେଫାଲୋକର୍ଡାଟା, ଏ ଦୁଇ ପ୍ରକାର ହେଲା କ'ଣ ନା ଆପଣ ପ୍ରୋଟୋକର୍ଡାଟା ନାମ କ'ଣ, ପୁଣି ଏହାର ଏକ୍ଜାମ୍ପଲ୍, ଏହାର ଏକ୍ଜାମ୍ପଲ୍। ତାପରେ ହେଲା ଇଏ କ'ଣ ନା ଭର୍ଟିବ୍ରେଟା, ଯେଉଁଟା ଭର୍ଟିବ୍ରେଟା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର। ଏଠି ଦେଖନ୍ତୁ, ଏଠି ଟିକେ ଦେଖାନ୍ତୁ, ମୁଁ ଆଉ ଟିକେ ଏପଟେ ଲେଖିଦେଉଛୁ, ହେଲା, କାହିଁକି ଦେଖାନ୍ତୁ। ଏଇଟା ହେଲା କ'ଣ ସାଇକ୍ଲୋଷ୍ଟୋମାଟା, ଏଟା ହେଲା ଆପଣଙ୍କର ସାଇକ୍ଲୋଷ୍ଟୋମାଟା। ନେକ୍ସଟ ହେଲା ପାଇସେସ୍, ଏଟା ପାଇସେସ୍, ଏଟା ବି ଦେଖାନ୍ତୁ, ମୁଁ ଏଟା ଲେଖିଦେଉଛି ଏଠି ପାଇସେସ୍। ପାଇସେସ୍ ହେଲା ଆପଣଙ୍କର ଏକ୍ଜାମ୍ପଲ୍। ଏସବୁର ଏକ୍ଜାମ୍ପଲ୍ ଦେଖିଲେ ଆପଣଙ୍କର ମନେ ରହିବ। ତାପରେ ଆମ୍ଫିବିଆ, ତାପରେ ହେଉଛି ରେପ୍ଟାଇଲ୍ସ ବା ରେପ୍ଟାଲିଆ, ତାପରେ ଏଭସ୍, ତାପରେ ହେଲା ମାମାଲିଆ। ଏମାନଙ୍କ ଏକ୍ଜାମ୍ପଲ୍ ଆପଣ ମନେ ରଖିବେ ଏବଂ ଏହାର କେଉଁ କେଉଁ କ୍ୟାଟେଗୋରୀ କିଏ ରହୁଛି ତାକୁ ଜାଣିବେ। 1, 2, 3, 4, 5, 6, ଇଏ ହେଲା 6 ପ୍ରକାର ଭର୍ଟିବ୍ରେଟା। ତ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କେଉଁଟା କହୁଛି ନା ଆପଣଙ୍କର ଭର୍ଟିବ୍ରେଟା, ଆଉ ଗୋଟେ ହେଲା କ'ଣ ନା ଆପଣଙ୍କର ଯେଉଁଟା ଅମେରୁଦଣ୍ଡୀୟ। ଏଇ 7 ପ୍ରକାରକୁ ମନେ ରଖିବେ ଏବଂ ଏଇ ଭର୍ଟିବ୍ରେଟାର 6 ପ୍ରକାରକୁ ମନେ ରଖିବେ। ଦେଲେ ଆପଣଙ୍କୁ ଏଇଠୁ ଏକ୍ଜାମ୍ପଲ୍ କନଫର୍ମ ଆପଣଙ୍କ ପରୀକ୍ଷାରେ ଏଠୁ ପାଇପାରିବେ। କେଉଁଠୁ ନା ଆପଣଙ୍କର ଏଇ ଯେଉଁ ଭର୍ଟିବ୍ରେଟାରୁ ଗୋଟେ ଗୋଟେ ପଡ଼ିଯିବ। ଧରାଯାଉ ଆପଣଙ୍କର ବେଙ୍ଗ ପଡ଼ିଗଲା, ବେଙ୍ଗ କେଉଁ କ୍ୟାଟେଗୋରୀ ଭିତରେ ଜୀବ କିମ୍ବା ସାପ କି ବେଙ୍ଗ, ଏଗୁଡ଼ା ସବୁ କେଉଁ କେଉଁ କ୍ୟାଟେଗୋରୀ ଭିତରେ କ'ଣ ରହିବ, ତାର ଏକ୍ଜାମ୍ପଲ୍ ଦେଖିଲେ ମନେ ରହିବ। ତ ପ୍ରଥମେ ଆପଣ ବୁଝିପାରିଲେ, ମୁଁ ଆଉ ଥରେ ରିଭିଜନ କରିଦେଉଛି, ଆପଣ ଫଟାଫଟ ମନେ ରଖନ୍ତୁ। ପ୍ରଥମେ ହେଲା ପ୍ରାଣୀ ଜଗତ। ପ୍ରାଣୀ ଜଗତ ଦୁଇ ପ୍ରକାର ଭାଗ କରିଛି। ଗୋଟେ ହେଲା ଆପଣଙ୍କର ମେରୁଦଣ୍ଡୀୟ ପ୍ରାଣୀ, ଆଉ ଗୋଟେ ଅମେରୁଦଣ୍ଡୀୟ। ଅମେରୁଦଣ୍ଡୀୟ ପ୍ରାଣୀ ଭିତରେ ସାତ ପ୍ରକାର। ଗୋଟେ ପରିଫେରା, ତାପରେ ସିଲେଣ୍ଟେରେଟା, ତାପରେ ନିମାଟୋହେଲମିନ୍ଥିସ୍, ତାପରେ ଆନାଲିଡିଆ, ଆର୍ଥ୍ରୋପୋଡା, ମାଲୁସ୍କା, ତାପରେ ଏକାଇନଡର୍ମାଟା। ଏତିକ ଭିତରେ ସାତ ନାଇଁ, ଆଠ ପ୍ରକାର, ଆଉ ଗୋଟେ ମୁଁ ଛାଡ଼ି ଦେଇଛି ଏଠି। ଗୋଟେ ହେଉଛି ଆପଣଙ୍କର ଆଉ ଗୋଟେ କ'ଣ? ପ୍ଲାଟି ହେଲମିନ୍ଥେସ୍, ପ୍ଲାଟି ହେଲମିନ୍ଥେସ୍, PLAT, ପ୍ଲାଟି ହେଲମିନ୍ଥେସ୍ ଗୋଟେ ଆଉ ଗୋଟେ ଛାଡ଼ି। ତେଣୁ ଆଠ ପ୍ରକାର ରହିଲା ଆପଣ କ'ଣ ନା ଅମେରୁଦଣ୍ଡୀୟ। ଏତିକ ମନେ ରଖିବେ। ତାପରେ ଆପଣଙ୍କର ମେରୁଦଣ୍ଡୀୟ ଦୁଇ ପ୍ରକାର। ଗୋଟେ ହେଲା ଯେମିତିକି ଆପଣ ହେମିକର୍ଡଟା ଆଉ କର୍ଡଟା। କର୍ଡଟା ପୁଣି ଦୁଇ ପ୍ରକାର, ଗୋଟେ ହେଲା ପ୍ରୋଟୋକର୍ଡଟା, ତାପରେ ଭର୍ଟିବ୍ରେଟା। ତାପରେ ହେଲା ଆପଣଙ୍କର କ'ଣ ନା ୟୁକର୍ଡଟା ପୁଣି ରହୁଛି ଗୋଟେ ପ୍ରୋଟୋକର୍ଡଟା, ଆଉ ସେଫାଲୋକର୍ଡଟା ହେଉଛି ସେଇ ପ୍ରୋଟୋକର୍ଡଟା। କିନ୍ତୁ ଭର୍ଟିବ୍ରେଟାର ଆପଣଙ୍କର ଛଅ ପ୍ରକାର। ଗୋଟେ ହେଲା କ'ଣ ସାଇକ୍ଲୋଷ୍ଟୋମାଟା, ତାପରେ ପାଇସେସ୍, ତାପରେ ଆମ୍ଫିବିଆ, ତାପରେ ରେପ୍ଟିଲିଆ, ତାପରେ ଏଭୋସ୍, ତାପରେ ହେଲା ମାମାଲିଆ। ଏତିକି ଆପଣ ତ ବୁଝିପାରିଲେ। ଇଏ ହେଲା ଆପଣଙ୍କର ଡାଇଗ୍ରାମ, ଯେଉଁଟାକି ବେସିକ୍ ଡାଇଗ୍ରାମ। ଏଇ ଡାଇଗ୍ରାମକୁ ଆପଣ ମନେ ରଖିବେ ଏବଂ ମନେ ରଖିଲେ ଆପଣଙ୍କୁ କ'ଣ ନା ବୁଝିବା ପାଇଁ ଆପଣଙ୍କୁ ପୁରା ସହଜ ହେବ। ତାପରେ ଆମେ ଦେଖିବା କ'ଣ ନା ଏଇଟା ଯେମିତି ଥିଲା ପରିଫେରାର ଏକ୍ଜାମ୍ପଲ୍ କ'ଣ, ପରିଫେରାର ଏକ୍ଜାମ୍ପଲ୍ କ'ଣ, ୟାଙ୍କର ମାନେ କ୍ୟାରେକ୍ଟରଟା କେମିତି, ଏମାନେ କେମିତି ରୁହନ୍ତି, କେମିତି ପାଣିରେ ରୁହନ୍ତି ବା ପାଣିରେ ରୁହନ୍ତି କି ଶୁଖିଲା ରୁହନ୍ତି, ଏଇ ଜିନିଷଟା ଆମେ ଜାଣିବା। ତ ଏମାନଙ୍କର ହେଲା, ଏମାନେ ହେଲା ୟାଙ୍କ ଦେହର ନା ଏଇ ପରିଫେରା ଦେହର କ'ଣ ଅଛି ନା ପରିଫେରା ଦେହର ମାନେ କଣା ଅଛି, ହେଲା ଛିଦ୍ର ଅଛି ଏବଂ ଗୋଟେ ଜାଗାରେ ଏମାନେ ରୁହନ୍ତି, ଏମାନେ ଯିବା ଆସିବା କରନ୍ତି, ଗୋଟେ ଜାଗାରେ ରୁହନ୍ତି। ଏବଂ ୟାଙ୍କର ଏକ୍ଜାମ୍ପଲ୍ ହେଲା ଏଇ ପରିଫେରାର ଏକ୍ଜାମ୍ପଲ୍ ହେଉଛି ଆପଣଙ୍କର ନାମ ହେଉଛି, ଖାଲି ମନେ ରଖିବେ ନାମ ଗୁଡ଼ା ହେଉଛି, ଗୋଟେ ହେଲା ସାଇକୋନ୍, ଗୋଟେ ହେଲା କ'ଣ ସାଇକୋନ୍ ଗୋଟେ ଏକ୍ଜାମ୍ପଲ୍ ଅଛି। ଆଉ ଗୋଟେ ହେଉଛି ଆପଣ କ'ଣ ସ୍ପଞ୍ଜିଲା, ସ୍ପନ୍ SPO ସ୍ପଞ୍ଜିଲା। ଏମିତି ସବୁ ଏକ୍ଜାମ୍ପଲ୍ ସବୁ ଅଲଗା ଅଲଗା ଏଠି ସାଇକନ୍, ସ୍ପଞ୍ଜିଲା ମାନେ ସ୍ପଞ୍ଜ ଭଳିଆ ମାନେ ହେଲା। ଏମାନେ କ'ଣ କରନ୍ତି ନା ଏମାନେ ଯିବା ଆସିବା କମ୍ କରନ୍ତି, ମାନେ ଗୋଟେ ଜାଗାରେ ପଟେ ରହିବେ ଏବଂ ୟାଙ୍କ କଣା ସବୁ ଥିବ, ଇଏ ପାଣିରେ ରୁହନ୍ତି ହେଲା। ତେଣୁ ଇଏ ହେଲା କ'ଣ ପରିଫେରା। ତାପରେ ହେଲା ଆପଣଙ୍କର କ'ଣ ଦେଖନ୍ତୁ, ଏକ ନମ୍ବର ସରିଲା। ତାପରେ ଦୁଇ ନମ୍ବର ଦେଖନ୍ତୁ ସିଲେଣ୍ଟରେଟା। ସିଲେଣ୍ଟରେଟାର ଏକ୍ଜାମ୍ପଲଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ ଏମାନଙ୍କର ଗୋଟେ ବଢ଼ିଆ ମଜା କଥା କ'ଣ, ୟାଙ୍କର ପାଟି ବାଟେ ଖାଦ୍ୟ ଯିବ, ସେଇ ପାଟି ବାଟେ ପୁଣି ଖାଦ୍ୟ ବାହାରି ଆସିବ, ଅର୍ଥାତ୍ ଯେଉଁ ପଟେ ଯିବ ସେଇପଟେ ସେ ତାଙ୍କର ମଳତ୍ୟାଗ ମଧ୍ୟ ସେଇପଟେ କରନ୍ତି ଏଇ ସିଲେଣ୍ଟରେଟା। ବୁଝିପାରିଲେ? ୟାଙ୍କର ଗୋଟେ ଏମାନେ ଦୁଇ ପ୍ରକାର ହେଇପାରିବେ, ଏମାନେ ଗୋଟେ ପ୍ରକାର ଦୁଇ ପ୍ରକାର, ଗୋଟେ ହେଲା ନଳାକୃତି ବା ଏମିତି ଲମ୍ବା ଲମ୍ବା ଏମିତି ପାଇପ୍ ପ୍ରସିଦ୍ଧ ହେଇଥିବ, କିମ୍ବା ନହେଲେ ଆପଣଙ୍କ ଛତାକୃତି ଏମାନେ ହେଇଥିବେ, ଛତା ଭଳିଆ ହେଇଥିବେ କି ଏଇ ସିଲେଣ୍ଟରେଟା। ଅର୍ଥାତ୍ ଏମାନଙ୍କର କ'ଣ ନା ଯେଉଁପଟେ ଖାଇବେ ସେଇପଟେ ହିଁ ତାଙ୍କ ଖାଦ୍ୟ ବାହାରି ଆସିବ। ଇଏ ହେଲା କ'ଣ ସିଲେଣ୍ଟରେଟାର ଏକ୍ଜାମ୍ପଲ୍। ତାପରେ ଆଉ କ'ଣ ନା ଏଇମାନଙ୍କର ଏମାନେ ସମୁଦ୍ର ଜଳ କିମ୍ବା ମଧୁର ଜଳ ରହିପାରିବେ ହେଲା। ଏମାନଙ୍କର ଏଇ ସିଲେଣ୍ଟରେଟା କ୍ୟାରେକ୍ଟର ବା ଏକ୍ଜାମ୍ପଲ୍। ଏମାନଙ୍କର ଏକ୍ଜାମ୍ପଲ୍ ଯେମିତି ହେଲା ପ୍ରବାଳ। କ'ଣ ପ୍ରବାଳ? ପ୍ରବାଳ ଦେଖିବେ, ପ୍ରବାଳ କ'ଣ ଜାଣିଛନ୍ତି? ଏଇ ଗୋଟେ ଏକ୍ଜାମ୍ପଲ୍ ଅଛି ଯେମିତି ଅଷ୍ଟ୍ରେଲିଆ, ମାନେ ଅଷ୍ଟ୍ରେଲିଆର କେଉଁ ସାଇଡ଼୍ରେ ନା ଅଷ୍ଟ୍ରେଲିଆ ପୂର୍ବ ସାଇଡ଼୍ରେ ଆପଣ ଦେଖିବେ ଯେ ଗୋଟେ ପ୍ରକାର ଶାମୁକା ଧୂପ, ମାନେ ଶାମୁକା, ମାନେ ଶାମୁକାମାନଙ୍କୁ ନେଇକି ଗୋଟେ ପ୍ରକାର ପ୍ରବାଳ ତିଆରି ହେଇଛି। ଅର୍ଥାତ୍ ସେ ପ୍ରବାଳ ସେ କହୁଛି କ'ଣ ନା ଏଇ ସିଲେଣ୍ଟରେଟର କ୍ୟାଟେଗୋରୀ ପ୍ରବାଳ, ହାଇଡ୍ରା। ଆହୁରି କ'ଣ ଏକ୍ଜାମ୍ପଲ୍ ନା ହାଇଡ୍ରା। ହାଇଡ୍ରା ଏମାନେ ହେଉଛି କ'ଣ ନା ଏଇ ସିଲେଣ୍ଟରେଟର ଉଦାହରଣ। ଖାଲି ଏକ୍ଜାମ୍ପଲ୍ଟା ମନେ ରଖୁଛି, ଆଉ କିଛି ଅସୁବିଧା ନାହିଁ। ଏବଂ ତାର କ୍ୟାରେକ୍ଟରଟା ମନେ ରଖିବେ। ପରୀକ୍ଷା ଯଦି ପଡ଼ିଗଲା ଆପଣ କ୍ୟାରେକ୍ଟର ଲେଖିବେ, ନହେଲେ ସର୍ଟ କ୍ୱେଶ୍ଚନ୍ ତ ମୁଁ ଆପଣଙ୍କ ପାଇଁ କହୁଛି ଯେ ସିଲେଣ୍ଟରେଟର ମାନେ ପ୍ରବାଳ ବା ହାଇଡ୍ରା ଏମାନେ ହେଲା ୟାଙ୍କର ମାନେ କ'ଣ ଦୁଇ ପ୍ରକାର ହେଇପାରେ, ଗୋଟେ ଛତାକୃତି ବା ନଳାକୃତି ହେଇପାରିବେ। ତା ସହିତ କ'ଣ ନା ଏମାନଙ୍କର କ୍ୟାରେକ୍ଟର ହେଲା ଏମାନେ ମଧୁର ଜଳ କିମ୍ବା ଲୁଣି ଜଳ ରହିପାରିବେ। ତାପରେ ଯିବା ଆପଣଙ୍କ, ତାପରେ ଯିବା ପ୍ଲାଟି ହେଲମିନ୍ଥେସ୍। ପ୍ଲାଟି ହେଲମିନ୍ଥେସ୍କୁ ଯିବା, ଯେଉଁଟାକି 3 ନମ୍ବର କ୍ୟାରେକ୍ଟର ହେଉଛି। 3 ନମ୍ବର ଆପଣଙ୍କର କ'ଣ ହେଉଛି ନା ଅମେରୁଦଣ୍ଡୀ। ଏମାନଙ୍କ ମେରୁଦଣ୍ଡ ନାହିଁ, ମାନେ ଏମାନେ ଏମିତି ମାନେ ବେଣ୍ଡ ହେଇପାରିବେ, ମାନେ ଏପଟ ସେପଟ ଏପଟ ସେପଟ ବେଣ୍ଡ ହେଇପାରିବେ, ସେଥିପାଇଁ ମେରୁଦଣ୍ଡ ନାହିଁ। ଧର ଯେଉଁ ଆପଣ ଦେଖିବେ ଗୋଟେ ସ୍ପଞ୍ଜ ଯେଉଁ ଦଳ କିମ୍ବା ତାଙ୍କ ମେରୁଦଣ୍ଡ ଥାଏ, ତାକୁ ଚିପିଦେବ ଚିପିଯିବ। ଅର୍ଥାତ୍ ଯାହା ମେରୁଦଣ୍ଡ ଥିବ, ମାଛର କିନ୍ତୁ ମେରୁଦଣ୍ଡ ଥାଏ ଦେଖିବେ ନା, ମାଛର ଗୋଟେ ବଡ଼ ମାନେ ଯେମିତି ମୋଟା କଣ୍ଟାଟା ଥିବ, ସେଇଟା ହେଲା ମେରୁଦଣ୍ଡ। ମେରୁଦଣ୍ଡ ନଥିବା ଜିନିଷ ହେଲା ଏଇ ଆମର 8 ପ୍ରକାର, ମେରୁଦଣ୍ଡ ଥିବା ଜିନିଷ ହେଲା ଏମାନେ ହେଲା ଏତିକ ଯେଉଁ ଏମାନଙ୍କର ମେରୁଦଣ୍ଡ ଅଛି। କିନ୍ତୁ ଏଠି ମେରୁଦଣ୍ଡ ନଥିବା କଥା ମୁଁ କହୁଛି। ଆପଣମାନେ ନିଜେ ଆଇଡ଼ିଆ କରନ୍ତୁ, ଯେଉଁ ଜୀବ ମେରୁଦଣ୍ଡ ନଥିବ ସେମାନଙ୍କ କଥା କୁହାଯାଉଛି, ବାସ୍ ଇଏ ଯେହେତୁ ସାଇଣ୍ଟିଫିକ୍ ନାଁ ଗୁଡ଼ା ଦିଆଯାଇଛି ତେଣୁ ଆପଣଙ୍କ ପାଇଁ ଟିକେ କଷ୍ଟ ହେଉଛି। ଆପଣ ଜିଆ କହୁଛନ୍ତି, କେତେ କେତେ ଜୀବ ନାମ ସବୁ କହୁଛନ୍ତି, ସ୍ପଞ୍ଜ କହୁଛନ୍ତି, କିନ୍ତୁ ଏଠି ଯେହେତୁ ଟିକେ ପରିଫେରା ନାମ ଦେଇଥିଲା, ସିଲେଣ୍ଟରେଟା ନାଁ ଦେଲା, ପ୍ଲାଟି ହେଲମିନ୍ଥେସ୍ ନାଁ ଦେଲା, ତ ଏଇ ନାମ ଗୁଡ଼ା ଖାଲି ଟିକେ ଆପଣଙ୍କ ପାଇଁ କଷ୍ଟ ହେବ, ବାସ୍ ଏତିକି କଥା, ଆଉ କିଛି ନାହିଁ। ତ ନେକ୍ସଟ ଦେଖିବା ଆମର କ'ଣ 3 ନମ୍ବର ଯେଉଁଟା ପ୍ଲାଟି ହେଲମିନ୍ଥେସ୍ର, ଯେଉଁଟାକି ଆପଣଙ୍କର କ୍ୟାରେକ୍ଟର କ'ଣ, ଏମାନେ ହେଲା ଚେପ୍ଟା, ଚେପ୍ଟା ମାନେ ଚେପ୍ଟା କୃମି ଯେମିତିକା ସେମିତିକା ଗୋଟେ ଚେପ୍ଟା। ଏବଂ ଏମାନେ ହେଲା ସାଧାରଣତଃ ଦେଖିବେ ମ୍ୟାକ୍ସିମମ୍ ଏମାନେ ପରଜୀବୀ, ମାନେ ଗୋଟେ ଅଲଗା ଜାଗାରେ ରହିକି ଏମାନେ ବଞ୍ଚନ୍ତି।
ଏବଂ ତା ସହିତ କ'ଣ ୟାଙ୍କର ଏଇ ଯେଉଁମାନଙ୍କର ମାନେ ଏକ୍ଜାମ୍ପଲ୍ ହେଇପାରିବ କ'ଣ, ଯେଉଁ ଯକୃତ କୃମି ଆଉ ଗୋଟେ ଫିତା କୃମି। ଏ କୃମି ଯେଉଁମାନେ ଯେଉଁ ପେଟ ଭିତରେ ଗୋଟେ କୃମି ଥିବ, ଅର୍ଥାତ୍ କୃମି ହେଲା ଯେଉଁ ଜିଆ ଟାଇପ୍ର ହେଲା, ସେ କୃମି, ସେଇଟାକୁ ସେ କହୁଛି ନା ପ୍ଲାଟି ହେଲମିନ୍ଥେସ୍। ତ ଏମାନଙ୍କର ମାନେ ଆକାର କ'ଣ ନା ଚେପ୍ଟା ଭଳିଆ ହେଇଥିବ, ହେଲା, ବୁଝିପାରିଲେ? ଆଉ ଏକ୍ଜାମ୍ପଲ୍ଟା ମନେ ରହିଲା ଯକୃତ କୃମି, ଫିତା କୃମି, ଏଗୁଡ଼ା ହେଲା ଏକ୍ଜାମ୍ପଲ୍। ମୁଁ ଯେଉଁଗୁଡ଼ା ମନେ ରହିବ ସେଗୁଡ଼ା ମୁଁ ଆପଣଙ୍କୁ କହୁଛି ଏକ୍ଜାମ୍ପଲ୍। ବହିରେ ତ ଆହୁରି ଅଛି, କିନ୍ତୁ ଆପଣ ଏଇ ଯକୃତ କୃମି, ଫିତା କୃମିକୁ ପ୍ଲାଟି ହେଲମିନ୍ଥେସ୍ର ରହିବେ। ତାପରେ ନିମଟା ହେଲମିନ୍ଥେସ୍ର ଏକ୍ଜାମ୍ପଲ୍ ଦେଖିବା ଏବଂ ତା କ୍ୟାରେକ୍ଟର ଦେଖିବା। 4 ନମ୍ବର ଯେଉଁଟାକି ରହୁଛି 4 ନମ୍ବର, 1, 2, 3, 4 ନମ୍ବର। ହଁ, ଆଉ ଯେଉଁ ପ୍ଲାଟି ହେଲମିନ୍ଥ, ଯେଉଁ ଫିତାକୃମି ଆଉ ଯକୃତ କୃମି କହିମି, ଏଇ ଦୁଇଟା ଏକ୍ଜାମ୍ପଲ୍ ଖାଲି ମନେ ରଖିବେ। ଏଇ ଯକୃତ କୃମି ସାଧାରଣତଃ କ'ଣ ଥାଏ ନା ମେଣ୍ଢାମାନଙ୍କ ଯକୃତରେ ଥାଏ ଏବଂ ଏ ଫିତାକୃମି ଯେଉଁ ମେରୁଦଣ୍ଡୀୟ ପ୍ରାଣୀମାନେ ଅନ୍ତନଳୀରେ ଥାଏ ଫିତାକୃମିଟା, ହେଲା। ଏ ଦୁଇଟା ଖାଲି ମନେ ରଖିବେ। ଏଇ ଯେଉଁ ନେକ୍ସଟ ଯେଉଁ 4 ନମ୍ବରଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିବେ ନା କ'ଣ ନା ଏମାନଙ୍କର ଗୋଲକ କୃମି, ଏମାନେ ଏକ୍ଜାମ୍ପଲ୍ ଗୋଲକ କୃମି ଆଣ୍ଡ କୃମି, ଇଏ ବି ଗୋଟେ ପ୍ରକାର କୃମି, ପ୍ଲାଟି ହେଲମିନ୍ଥେସ୍ ବି କୃମି, ଇଏ ନେମାଟା ହେଲମିନ୍ଥେସ୍ ବି କୃମି। କିନ୍ତୁ ଖାଲି ବାସ୍ ଏତିକି ମନେ ରଖିବେ, ଏଇ ଯେଉଁ ନିମାଟା ହେଲମିନ୍ଥେସ୍ ସେଠି କ'ଣ ନା ଶ୍ୱସନ ଯେଉଁ ଆଉ ରକ୍ତ ସଞ୍ଚାଳନ ପାଇଁ ଯେଉଁ ପାର୍ଟଟା ରହିବାକୁ ଥାଏ ଏମାନଙ୍କ କ୍ଷେତ୍ରରେ ନଥାଏ। କାହାର? ନିମାଟା ହେଲମିନ୍ଥେସ୍ର। ଏବଂ କିନ୍ତୁ ରେଚନ ପାଇଁ ଏହାଙ୍କର ପାର୍ଟ ଅଙ୍ଗ ଥାଏ। ରେଚନ ମାନେ ଯେଉଁଟାକି ଆପଣଙ୍କର ବାହ୍ୟ ବର୍ଜ୍ୟବସ୍ତୁ ନିଷ୍କାସନ ପାଇଁ ଯେଉଁ ପ୍ରୋସେସ୍, ଯେଉଁ ପାର୍ଟଟା ଦରକାର, ସେଇଟା ଏଇ ନିମାଟା ହେଲମିନ୍ଥେସ୍ କ୍ଷେତ୍ର ଥାଏ, ବୁଝିପାରିଲେ? ଶ୍ୱସନ କିନ୍ତୁ ନିଶ୍ୱାସ ପ୍ରଶ୍ୱାସ କିମ୍ବା ରକ୍ତ ସଞ୍ଚାଳନ ପାଇଁ ଏହାଙ୍କ ବଡି ଭିତରେ ଏଇ ଜିନିଷଟା ନଥାଏ। ଏହାର ଏକ୍ଜାମ୍ପଲଟା ଖାଲି ମନେ ରଖିବେ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଗଦର କୃମି, ତାପରେ ଫାଇଲେରିଆ କୃମି, ତାପରେ ହେଉଛି ଆପଣଙ୍କର ଅଙ୍କୁଶ କୃମି, ଏଇ ନିମାଟା ହେଲମିନ୍ଥେସ୍ର ଏକ୍ଜାମ୍ପଲ, ବୁଝିଲେ? ଆହୁରି ଅଛି ଜିଆ କୃମି, ଏମାନଙ୍କର ଏକ୍ଜାମ୍ପଲ ଜିଆ କୃମି ଯେଟା ମୁଁ କହିଲି। ତାପରେ ରହିଲା ଆପଣଙ୍କର କ'ଣ ନା 5 ନମ୍ବର। 5 ନମ୍ବରଟା ବହୁତ ଇମ୍ପୋର୍ଟାଣ୍ଟ, ଏନେଲିଡିଆ। ଯେଉଁଟା ଏନେଲିଡିଆଟା ଆପଣଙ୍କର ସାଧାରଣତଃ ମନେ ରଖିବେ, ଯେଉଁ ଆପଣ ଜିଆ ଦେଖୁନାହାନ୍ତି କି, ଜିଆ ଯେଉଁଟା ଆପଣ ଦେଖିବେ ମାଟି ବା ଆପଣଙ୍କର ମାଟିରେ ଥିବେ ଜିଆ, ଜୋକ, ଏଇ କ୍ୟାଟେଗୋରୀ ହେଉଛି ଏନେଲିଡିଆ, ହେଲା। ଜିଆର ଦେଖିବେ ଆପଣଙ୍କର ଯେମିତି ପାର୍ଟ ପାର୍ଟ ଥିବ ସବୁ, ଏମିତି ପାର୍ଟ ପାର୍ଟ ଯୋଡ଼ି ଯୋଡ଼ି ଏମିତି ଖଣ୍ଡ ଖଣ୍ଡ ହେଇକି, ତେଣୁ ଗୋଟେ ଲମ୍ବାଟା ଥିବ ଏବଂ ୟା ଭିତରେ ଏମିତି ଗୋଲ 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 ଯୋଡ଼ି ଥିବ, ସେଟା ହେଲା କ'ଣ ନା ଏନେଲିଡିଆ ଭିତରେ ଯାଉଛନ୍ତି। ଏମାନଙ୍କ ମାନେ ଏମାନେ ହେଉଛି ତାର ଉଦାହରଣ ହେଉଛି ଜିଆ ଉଦାହରଣ, ଜୋକ ତାର ଉଦାହରଣ। ଜୋକ ଗୋଟେ ଏକ୍ଜାମ୍ପଲ୍ ଆସିବ, ଜୋକକୁ ବି ଦେଖିବେ, ଏମାନେ ହେଉଛି କ'ଣ ଏନେଲିଡିଆ ଭିତରେ ଯାଉଛନ୍ତି। ପରୀକ୍ଷାରେ ପଡ଼ିପାରେ ଡାଇରେକ୍ଟଲି ଯେଉଁ ଜୋକଟା କେଉଁ କ୍ୟାଟେଗୋରୀ ଭିତରେ, ଆପଣ ମନେ ରଖିବେ ଏନେଲିଡିଆ ଭିତରେ, ଏନେଲିଡିଆ ହେଲା, ଏନେଲିଡିଆ ଭିତରେ ଏଇଟା ରହୁଛି କ'ଣ ଜୋକ ଆଉ ଜିଆ। ଆଉ ଗୋଟେ ମଜା କଥା କ'ଣ ମନେ ରଖିବେ ନା ଏଇ ଏନେଲିଡିଆ ଜୋକ ଆଉ ଜିଆ କେମିତି ତାଙ୍କର ମାନେ ରେଚନ ପ୍ରକ୍ରିୟା ନେଫ୍ରିଡିଆ ୟା ଭିତରେ ଥାଏ। ନେଫ୍ରିଡିଆ କ'ଣ ଆପଣ ଯେତେବେଳେ ବୃକକ ପଢ଼ାଯିବ ଖାଲି ମନେ ରଖନ୍ତୁ ଏବେ ଯେ ୟାଙ୍କର ନେଫ୍ରିଡିଆ ଥିବ ଏବଂ ତା ମଧ୍ୟରେ ସେ ରେଚନ ପ୍ରକ୍ରିୟା କରିବେ ଏବଂ ୟାଙ୍କର ଯେଉଁ ଶ୍ୱାସକ୍ରିୟା କରିବା ପାଇଁ ୟାଙ୍କର ବଡି ଦେଖି, ମାନେ ୟାଙ୍କର ଏଇ ବଡି ଦେଖି ଶ୍ୱସନ ପ୍ରକ୍ରିୟା କରିପାରନ୍ତି, ହେଲା। ବଡି ଦେଖି ବା ୟାଙ୍କର ଗାଲି ବି ଥାଏ, ଏନେଲିଡିଆ ମଧ୍ୟରେ ଗାଲି ଥାଏ, ଗାଲି ମାଧ୍ୟମରେ ସେମାନେ ଶ୍ୱସନ କ୍ରିୟା କରିପାରନ୍ତି, ଏନେଲିଡିଆ ମନେ ରଖିବେ। ତାପରେ ଯିବା 6 ନମ୍ବରକୁ, ଆର୍ଥ୍ରୋପୋଡା। ଆର୍ଥ୍ରୋପୋଡାକୁ ଯିବା, ଯେଉଁଟାକି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ହେଉଛି 6 ନମ୍ବର ଆର୍ଥ୍ରୋପୋଡା। ଆଜି ଏଇ ଏତିକି ଆଲୋଚନା କରିବା, ଯେଉଁଟାକି ଆପଣଙ୍କର ଆଉ ତିନିଟା ରହିଲା, ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଆର୍ଥ୍ରୋପୋଡା, ମାଲୁସ୍କା, ତାପରେ ଏକାଇନୋଡର୍ମାଟା, ଏଇଟା ଆମେ ପଢ଼ିବା। ଆଉ ଆର୍ଥ୍ରୋପୋଡାର କ'ଣ କ୍ୟାରେକ୍ଟର ଦେଖନ୍ତୁ। ଆନେଲିଡିଆ କଥା ଆପଣ ଡାଇରେକ୍ଟଲି ଏଗୁଡ଼ା ସବୁ ମନେ ରଖିବେ ଆପଣଙ୍କର କେମିତି ନା ଆପଣଙ୍କ ଏକ୍ଜାମ୍ପଲ୍ ମାଧ୍ୟମରେ। ଆନେଲିଡିଆ ଯେମିତି ଜିଆ ଜୋକ ମନେ ରଖିଲେ, ସେମିତି ଆର୍ଥ୍ରୋପୋଡା ଆପଣ ମନେ ରଖିବେ। ଆପଣଙ୍କ ଚିଙ୍ଗୁଡ଼ି, କଙ୍କଡ଼ା ଏଗୁଡ଼ା ସବୁ ଏକ୍ଜାମ୍ପଲ୍ ଆର୍ଥ୍ରୋପୋଡା ଭିତରେ ଯାଉଛି। ୟାଙ୍କର ମେରୁଦଣ୍ଡ ନଥାଏ, ହେଲା। ଆର୍ଥ୍ରୋପୋଡା ଚିଙ୍ଗୁଡ଼ି, କଙ୍କଡ଼ା, ତାପରେ ହେଲା ବିଛା, ତାପରେ ମଶା, ଉକୁଣି, ତାପରେ ଜନ୍ଦା, ଏସବୁ ଆର୍ଥ୍ରୋପୋଡା ଭିତରେ ଯାଉଛନ୍ତି, ବୁଝିପାରିଲେ? ଏକ୍ଜାମ୍ପଲ୍ ମନେ ରଖିବେ ନା ଆପଣ ମଧ୍ୟ କଙ୍କଡ଼ା ମନେ ରଖିବେ, କଙ୍କଡ଼ା, ମଶା ବି କ୍ୟାରେକ୍ଟର ଭିତରେ ଯାଉଛୁ, ବିଛା ବି ଯାଉଛୁ, ବିଛା ଯେତେ ସବୁ ଯିବ, ତାପରେ ଜନ୍ଦା ବି ଯିବ ୟା ଭିତରେ। ଏସବୁ ରହୁଛି କ'ଣ ଆର୍ଥ୍ରୋପୋଡା ଭିତରେ ଯିବେ। ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼ିବ। ଆର୍ଥ୍ରୋପୋଡା ଯେଉଁଗୁଡ଼ା ରହୁଛି ଆପଣ ମନେ ରଖିବେ, ମଶା, ମାଛି, ଜନ୍ଦା, ପିମ୍ପୁଡ଼ି, କଙ୍କଡ଼ା, ଏଇ ସବୁ ଗୁଡ଼ା ଆପଣଙ୍କର ଆର୍ଥ୍ରୋପୋଡା କ୍ୟାରେକ୍ଟରରେ ବି ଯିବେ। ଆଉ ଏମାନଙ୍କ ଯେଉଁ ଜନ୍ଦା ପିମ୍ପୁଡ଼ି ତ ଆପଣ ଦେଖିଛନ୍ତି ବା ମଶା ମାଛିକି ତ ଦେଖିଛନ୍ତି, ତ ତାଙ୍କର ଆକ୍ଟିଭିଟି ଆପଣ ତାଙ୍କର କ୍ୟାରେକ୍ଟର ବା ତାଙ୍କ ବଡି କେମିତି ଥାଏ ସେ ଜିନିଷ ଆପଣଙ୍କୁ ଅନୁମାନ କରିପାରିବେ। କଙ୍କଡ଼ା ତା ବଡି ଉପରଟା ଟାଣ ଥାଏ, ଚିଙ୍ଗୁଡ଼ି ଖୋଳ, ଚିଙ୍ଗୁଡ଼ି ବି ତା ଉପରଟା ଟିକେ ଟାଣ ଥାଏ, ବୁଝିପାରିଲେ? କିନ୍ତୁ ମେରୁଦଣ୍ଡ ଏମାନଙ୍କର ନାହିଁ, ହେଲା। ଆର୍ଥ୍ରୋପୋଡା ଭିତରେ ଏମାନେ ଯିବେ। ଏହାଙ୍କର ଏଇ ଆର୍ଥ୍ରୋପୋଡା ଭିତରେ ଗାଲି ଥାଏ, ହେଲା। ଦେଖିବେ ଏଇ କଙ୍କଡ଼ା ଦେଖିବ ଗାଲି ଥିବ, କଙ୍କଡ଼ାର ଗାଲି ଥାଏ, ଅର୍ଥାৎ ଏମାନଙ୍କ ଭିତରେ ଗାଲି ଥିବ, ମନେ ରଖିବେ। ଶ୍ୱସନ ପ୍ରକ୍ରିୟା ବା ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ୟାଙ୍କର ଗାଲି ଅଛି କାରଣ ଆର୍ଥ୍ରୋପୋଡା। ତାପରେ ମାଲୁସ୍କା ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ। ଏ ଯେଉଁ ଆନେଲିଡିଆ, ଆର୍ଥ୍ରୋପୋଡା, ମାଲୁସ୍କା, ଏ ତିନିଟା ସବୁବେଳେ ପରୀକ୍ଷାରେ ପଡ଼େ, ତେଣୁ ଏ ତିନିଟା ବହୁତ ଇମ୍ପୋର୍ଟାଣ୍ଟ ମନେ ରଖିବା, ହେଲା। ତାପରେ ଦେଖିବା ମାଲୁସ୍କା। ମାଲୁସ୍କା ଭିତରେ ମଧ୍ୟ ମନେ ରଖିବେ ଗେଣ୍ଡା, ତାପରେ ହେଲା ଶାମୁକା, ଯାହା ଦେହରେ ଦେଖିବ ପୁରା କଭର ଶାମୁକା। ତାପରେ କ'ଣ ନା ଆପଣଙ୍କର ଅକ୍ଟୋପସ୍, କ'ଣ ଅକ୍ଟୋପସ୍, ଅକ୍ଟୋପସ୍ ବି ରହୁଛି କାହା ଭିତରେ ନା ମାଲୁସ୍କା ଭିତରେ ରହୁଛି। ତ ତାଙ୍କର ଉପରେ କଭର ଥାଏ ଗୋଟେ, ହେଲା, ତା ଭିତରେ ଉପରେ ଗୋଟେ କଭର ଥିବ ଗେଣ୍ଡା ଉପରେ, ଶାମୁକା ଉପରେ। ଆଉ ଅକ୍ଟୋପସ୍ ତ ନରମ ଥାଏ, କିନ୍ତୁ ଏଇ ମାଲୁସ୍କା ହେଲା ସେଇ କ୍ୟାଟେଗୋରୀ ଭିତରେ ଯିବ କୋଉଟା ନା ଗେଣ୍ଡା ଆଉ ଶାମୁକା ଭିତରେ ଯେଉଁ ପରୀକ୍ଷା ଯଦି ପଡ଼ିଲା ଗେଣ୍ଡା କେଉଁ କ୍ୟାଟେଗୋରୀ ଭିତରେ, ମାଲୁସ୍କା ଭିତରେ ଆପଣ ରଖିବେ, ଯେଉଁଟାକି ଅମେରୁଦଣ୍ଡ ଭିତରେ ରହିବ। ଯଦି ସବୁଗୁଡ଼ା ମାନେ ବୁଝିଥିବେ, ଏଟା ଅମେରୁଦଣ୍ଡ ୱିଥ୍ ମାଲୁସ୍କା କ୍ୟାଟେଗୋରୀ ବା ମାଲୁସ୍କା ହିଁ ଭିତରେ ଯାଉଛି ଗେଣ୍ଡା ଆଉ ଶାମୁକା ଆଉ ଅକ୍ଟୋପସ୍। ଏମାନଙ୍କ ଭିତରେ କୌଣସି ରକ୍ତ ସଞ୍ଚାଳନ ପାଇଁ ବା ରକ୍ତ ଯିବା ଆସିବା ପାଇଁ କୌଣସି ବ୍ୟବସ୍ଥା ନଥାଏ। ହେଲା, ୟାଙ୍କର କୌଣସି ପାର୍ଟ ସେମିତି ନଥାଏ ଯେ ରକ୍ତ ସଞ୍ଚାଳନ ପାଇଁ ପାର୍ଟ। ଯେମିତି ଆମ ରକ୍ତ ସଞ୍ଚାଳନ ପାଇଁ କ'ଣ ଅଛି ହୃତ୍ପିଣ୍ଡ, ୟାଙ୍କର ହୃତ୍ପିଣ୍ଡ ବି ନଥାଏ। କାହାର? ମାଲୁସ୍କା ଯେଉଁ କ୍ୟାଟେଗୋରୀ ଭିତରେ ରହିବେ ତାଙ୍କର ନଥାଏ। ତେଣୁ ଗେଣ୍ଡା ଶାମୁକା ଭିତରେ ରକ୍ତ ସଞ୍ଚାଳନ ପାଇଁ ନଥାଏ। ତାପରେ ହେଲା ଏକାଇନର୍ମେଟା। ୟା ଭିତରେ ଖାଲି ଏକ୍ଜାମ୍ପଲ୍ ମନେ ରଖିବେ, ଷ୍ଟାର ଫିସ୍ ଗୋଟେ ଏକ୍ଜାମ୍ପଲ୍ ହେଲା, ଷ୍ଟାର ଫିସ୍ ଗୋଟେ ଅଛି। ତାପରେ ଗୋଟେ କ'ଣ ସମୁଦ୍ର କାକୁଡ଼ି ଗୋଟେ ଅଛି, ଏମିତି ନାମ ସବୁ ଅଛି। ତ ଷ୍ଟାର ଫିସ୍ରେ କ'ଣ ଏମିତି କୁଟପାଦ ଥାଏ। କୁଟପାଦ ମାନେ ଏମିତି ଲମ୍ବା ଲମ୍ବା ସବୁ ବାହାରିଥିବ, ସେମାନେ ଧରିବା ପାଇଁ ଯେକୌଣସି ଖାଦ୍ୟ ଇଏ ପାଇଁ ଷ୍ଟାର ଫିସ୍ ଏକାଇନର୍ମେଟା ଭିତରେ ଯିବ, ଯେମିତିଙ୍କର ମାନେ କୁଟପାଦ ଥିବ। ତାପରେ ହେଲା କ'ଣ ଏ ଷ୍ଟାର ଫିସ୍ ବା ଏକାଇନର୍ମେଟା ମଧ୍ୟ ଏହାର ନଥାଏ। କ'ଣ ନଥାଏ ନା ରେଚନ ପ୍ରକ୍ରିୟା ପାଇଁ ବା ଶ୍ୱସନ ପାଇଁ କିଛି ପାର୍ଟ ନଥାଏ, ମାନେ କୌଣସି ଅଙ୍ଗ ନଥାଏ ଯାହାଦ୍ୱାରା ସେମାନେ ରେଚନ କରିପାରିବେ। ବୁଝିପାରିଲେ? କାହାର ଏଇ ଏକାଇନର୍ମେଟା କ୍ୟାରେକ୍ଟର ଯେ ତା ଭିତରେ ଯେଉଁ ଜୀବ ଗୁଡ଼ା ଯାଉଛନ୍ତି ତାଙ୍କର ନଥାଏ କ'ଣ ନା ରେଚନ ଏବଂ ମାନେ ରକ୍ତ ସଞ୍ଚାଳନ ପାଇଁ କିଛି ପାର୍ଟ ନଥାଏ। ଇଏ ଥିଲା ଆପଣଙ୍କର ପୁରା 8 ପ୍ରକାର କ'ଣ ନା ଅମେରୁଦଣ୍ଡୀୟ ପ୍ରାଣୀ ଏବଂ ତାଙ୍କର ଉଦାହରଣ। ତ ଇଏ ଥିଲା ଆପଣଙ୍କ ସମ୍ପୂର୍ଣ୍ଣ ଭିଡ଼ିଓ। ଆପଣମାନେ ତ ଦେଖିଲେ, ଭିଡ଼ିଓଟା ଠିକ୍ଠାକ୍ ଲାଗିଛି ତ ଭିଡ଼ିଓକୁ ଆପଣ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନେକ୍ସଟ ଭିଡ଼ିଓକୁ ଆପଣ ୱେଟ୍ କରିବେ। ତ ଆପଣଙ୍କର ସେକେଣ୍ଡ ପାର୍ଟ ଯେଉଁଟା ଆପଣ ପ୍ରାଣୀ ଜଗତର ଆପଣଙ୍କ ମେରୁଦଣ୍ଡୀୟ ମୁଁ ପଢ଼ିବି, ତ ଆପଣଙ୍କ ଭିଡ଼ିଓ ନିହାତି ଠିକ୍ଠାକ୍ ଲାଗିଲା। ରହୁଛି, thanks for watching, thank you.